ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏକ ଖଣି ଖାଦାନ ଭରା ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ବକ୍ସାଇଟ୍ ଖଣି ଭରପୁର ଅଛି ଏବଂ କଡ଼ିଙ୍ଗାମାଳି ଯେଉଁ ବକ୍ସାଇଟ୍ ଖଣି ଅଛି, ତାହା ସବୁଠୁ ଉନ୍ନତ ମାନର ଏବଂ 5 ଷ୍ଟାର ରେଟିଂ ବାଲା ବକ୍ସାଇଟ୍ ଖଣି, ଯାହା OMC ଅଧୀନରେ ଦୀର୍ଘ 8-9 ବର୍ଷ ହେଲାଣି ଉତ୍ତୋଳନ ହେଇ ଆସୁଛି। କିନ୍ତୁ ଶୁଣିବାକୁ ମିଳୁଛି, ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ରାଜ୍ୟ ସରକାର ଆନ୍ଧ୍ରକୁ ଟେକି ଦେବା ପାଇଁ ଚିନ୍ତା କରୁଛନ୍ତି। ଆନ୍ଧ୍ରର ଏକ ଘରୋଇ କମ୍ପାନୀକୁ ତାକୁ ବିକ୍ରି କରିବା ପାଇଁ ଚିନ୍ତା କରୁଛନ୍ତି, ଯାହାଫଳରେ ସେ ଆନ୍ଧ୍ରର କମ୍ପାନୀ ତାକୁ ବିଦେଶକୁ ପଠାଇ, ବିଦେଶକୁ କଞ୍ଚାମାଲ ପଠାଇ, ବିଦେଶରୁ ଆଲୁମିନା ଜାତ ପଦାର୍ଥ ତିଆରି କରି ଓଡ଼ିଶାକୁ ଆମଦାନୀ କରିବା ପାଇଁ ଯୋଜନା କରୁଛନ୍ତି। ଯଦି ଏକଥା ସତ, ତାହେଲେ ଡବଲ ଇଞ୍ଜିନ ସରକାର ଯେଉଁ ନାରା ଦେଉଛନ୍ତି "Make in India, Make in Odisha" ବୋଲି, ତାହେଲେ ସେ ନାରାର ହେବ କ'ଣ? ଏବଂ ସରକାର ଯଦି ସତରେ ଆନ୍ଧ୍ର କମ୍ପାନୀକୁ ଟେକି ଦିଅନ୍ତି କଡ଼ିଙ୍ଗାମାଳି ମାଇନ୍ସକୁ, ତାହେଲେ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ କୋଟି ଟଙ୍କା ରାଜସ୍ୱ ମଧ୍ୟ କ୍ଷତି ହେବାର ସମ୍ଭାବନା ଅଛି। ତେଣୁ ଏହା ପାଇଁ ଦାୟୀ କିଏ ହେବେ? ଏହା ପାଇଁ କିଏ ଦାୟୀ ରହିବେ? ରାଜ୍ୟ ରାଜକୋଷରୁ ଯେଉଁ ଟଙ୍କା ଲସ୍ ହେବ, ଓଡ଼ିଶାର କଞ୍ଚାମାଲ ଓଡ଼ିଶାରେ ବ୍ୟବହାର ନ ହୋଇ ଆନ୍ଧ୍ରକୁ ଯିବ, ତାହା ପାଇଁ କିଏ ଦାୟୀ ରହିବ? ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଅଭିଯୋଗ ଦିଆଯାଇଛି, ବାରମ୍ବାର ସୂଚନା ମଧ୍ୟ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ ଶୂନ। କିନ୍ତୁ ଆଶା କରାଯାଉଛି ଆ ଉପରେ ସେ ଦୃଢ଼ତାର ସହିତ ବିଚାର କରି, ବିମର୍ଶ କରି ଯେଉଁ ଆନ୍ଧ୍ର କମ୍ପାନୀ OMC ଚୁକ୍ତି କରିଛି ତାକୁ କେମିତି କ୍ୟାନସେଲ୍ କରିବେ ଏବଂ ପାରୁଛନ୍ତି ଯଦି ସେ କଞ୍ଚାମାଲକୁ ବ୍ୟବହାର କରି ଓଡ଼ିଶାରେ ଲକ୍ଷ୍ମୀପୁର ବ୍ଲକରେ, ଲକ୍ଷ୍ମୀପୁର ଅଞ୍ଚଳରେ କେମିତି ଏକ ରିଫାଇନାରୀ ନିର୍ମାଣ କରିବେ ଏବଂ କଞ୍ଚାମାଲ ସେଠି କେମିତି ବ୍ୟବହାର କରାଯାଇପାରିବ ଏବଂ ସେଠି ଏମ୍ପ୍ଲୟମେଣ୍ଟ କେମିତି ଦିଆଯାଇପାରିବ, ତାର ଯଦି ବିଚାର କରନ୍ତେ ତାହେଲେ ଓଡ଼ିଶାବାସୀ ଭଲରେ ପଡ଼ିଥାନ୍ତେ ଏବଂ ନିଯୁକ୍ତି ମଧ୍ୟ ପିଲାଙ୍କୁ ମିଳିଥାନ୍ତା, ଓଡ଼ିଶାର ଇକୋନୋମି ମଧ୍ୟ ବୃଦ୍ଧି ପାଇଥାନ୍ତା। ତେଣୁ ଆଜି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର କାହା ସ୍ୱାର୍ଥରେ ଆନ୍ଧ୍ରକୁ ଟେକି ଦେଉଛନ୍ତି ଓଡ଼ିଶାର କଞ୍ଚାମାଲକୁ? ତେଣୁ ଏ ରାଜ୍ୟ ସରକାର, ଏ ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ବିକ୍ରି କରିବା ଛାଡ଼ି ଓଡ଼ିଶାର କଞ୍ଚାମାଲ ଓଡ଼ିଶାରେ ବ୍ୟବହାର କରନ୍ତୁ ଏବଂ ଓଡ଼ିଶା ରାଜ୍ୟ ରାଜକୋଷକୁ ସୁଦୃଢ଼ କରନ୍ତୁ।